ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ତେଣୁ ଚରଣ ତଳକୁ ଆଶ୍ରୟ କରି ସକଳ ଆଶାକୁ ତ୍ୟାଗ କରି ପ୍ରଭୁଙ୍କର ସମର୍ପିତ ଶରଣାଗତ ହେଲେ ହିଁ ଜୀବନର ସାର୍ଥକତା ମିଳିଥାଏ, ଜୀବନ ଧନ୍ୟ ହୋଇଥାଏ, ଜୀବନ ମୁକ୍ତି ମିଳିଥାଏ, ଜୀବନରେ ମୋକ୍ଷ ପ୍ରାପ୍ତି ଆମେ ହେଇଥାଉ। ତେଣୁ ମା ଆଜି ହେଉଛି ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ମା'ସୁଭଦ୍ରା। ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଜ୍ଞାନଦାତ୍ରୀ ହେଉଛନ୍ତି କିଏ? ସୁଭଦ୍ରା, ଜ୍ଞାନକୋଷ। ତେଣୁ ସେଇ ଜ୍ଞାନ ପ୍ରଦାନ କରନ୍ତି ଭଗବତୀ ଆଦ୍ୟାଶକ୍ତି ମା। ଜଗନ୍ନାଥଙ୍କର ଇଚ୍ଛାଶକ୍ତି ହେଉଛନ୍ତି କିଏ? ମା। ତେଣୁ ଆଦ୍ୟାଶକ୍ତି ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ, ମୂଳ ଶକ୍ତି। ସମସ୍ତ ଶକ୍ତି ତାଙ୍କଠାରୁ ହିଁ ସୃଷ୍ଟି, ସମସ୍ତ ଶକ୍ତିକୁ ସିଏ ହିଁ ଉତ୍ପନ୍ନ କରନ୍ତି, ସମସ୍ତ ଶକ୍ତିକୁ ସିଏ ହିଁ ସୃଷ୍ଟି କରିଥାନ୍ତି। ମା ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କର କନିଷ୍ଠା ଭଗ୍ନୀ ନାଇଁ, ପତିତପାବନ ଦେବ ନାରାୟଣଙ୍କର ଶୃଙ୍ଗାର ବଢ଼ିଛନ୍ତି। ପ୍ରଭୁ କ'ଣ ନା ପ୍ରଭୁଙ୍କର ଦ୍ୱାର ଫିଟିବା ପରେ ଅବକାଶ, ପ୍ରଭୁ ସ୍ନାନାଦି କର୍ମ ସାରିବା ପରେ ବସ୍ତ୍ର ପରିଧାନ କରନ୍ତି, ପୁଷ୍ପ ଅଳଙ୍କାର ପରିଧାନ କରନ୍ତି, ଯାହାକୁ ଆମେ କହୁ ପ୍ରଭୁଙ୍କର ଶୃଙ୍ଗାର, ବେଶ ଶୃଙ୍ଗାର। ସେ ବେଶ ଶୃଙ୍ଗାରକୁ ଦେଖି ଭକ୍ତମାନେ ମଧ୍ୟ ତାଙ୍କର ସ୍ୱ ସ୍ୱ କର୍ମସ୍ଥାନକୁ ବା କର୍ମକୁ ବାହାରି ପଡ଼ନ୍ତି, ପତିତପାବନଙ୍କୁ ଟିକେ ଦର୍ଶନ କରିବା। ଇଏ ହେଉଛନ୍ତି ସେଇ ପତିତପାବନ ଦେବ। ଆମେ କହିଛେ ପତିତପାବନ ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତ ଜନକୁ ପାବନ କରିବା ପାଇଁ ତାଙ୍କ ନାଁ ହେଉଛି ପତିତପାବନ। ଗୁମୁଟ ଭିତରେ ବିରାଜମାନ କରିଛନ୍ତି ପ୍ରଭୁ, ୟାଙ୍କୁ କୁହାଯାଏ ପତିତପାବନ ଗୁମୁଟ। ପରମ କାରୁଣିକ ସର୍ବକାରଣ କାରଣ ମହାପ୍ରଭୁ ଜଗନ୍ନାଥ ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ କମ୍ବୁ କଟକ ନୀଳାଚଳ ଧାମରେ ଅଭିବ୍ୟକ୍ତ ସେ ହେଇଛନ୍ତି ନା। ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ, ପ୍ରତ୍ୟେକ ହୃଦୟରେ ସିଏ ହୃଦୟ ଦେଶରେ ଅଧିଷ୍ଠିତ ହୋଇ ଯନ୍ତ୍ରାରୂଢ଼ ପୁତଳିକା ସଦୃଶ ମାୟା ଦ୍ୱାରା ସେ ସମସ୍ତଙ୍କୁ ଭ୍ରମଣ କରାଉଛନ୍ତି। ସେ ହିଁ ଏକମାତ୍ର ଦେବତା ଯିଏକି ସକଳ ପ୍ରାଣୀଙ୍କ ମଧ୍ୟରେ ଗୁପ୍ତ ଭାବରେ ଅବସ୍ଥାନ କରନ୍ତି। ସେ ସର୍ବବ୍ୟାପୀ, ସର୍ବଭୂତାତ୍ମା, ଆତ୍ମା, କର୍ମାଧ୍ୟକ୍ଷ, ଗତିକର୍ତ୍ତା, ସାକ୍ଷୀ। ଲୀଳାମୟ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଯେପରି ମନମୁଗ୍ଧକର, ଔଦାର୍ଯ୍ୟ ଲୀଳା ଯେପରି ହୃଦୟ, ଐଶ୍ୱର୍ଯ୍ୟ ଲୀଳା ଯେମିତି ରାଜକୀୟ ଲୀଳା, ସେହିପରି ଗରିମାମୟ ମଧ୍ୟ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ। ତାଙ୍କ ଲୀଳା ଗୁଡ଼ିକ ମଧ୍ୟରେ ମଧ୍ୟ ଯେଉଁଗୁଡ଼ିକ ରାଜକୀୟ, ସେଗୁଡ଼ିକରେ ଐଶ୍ୱର୍ଯ୍ୟର ପରିପ୍ରକାଶ ହୁଏ। ବିଭିନ୍ନ ଯାତ୍ରା, ପର୍ବ, ଉତ୍ସବ, ନୀତି କାନ୍ତି, ଏଥିରେ ଦେଖିବେ ଔଦାର୍ଯ୍ୟ ମାଧୁର୍ଯ୍ୟ ପ୍ରଦର୍ଶିତ ହୁଏ ମହାପ୍ରଭୁଙ୍କର। ବୃନ୍ଦାବତୀ ପୂଜା ଚାଲିଛି, ହବିଷ ବ୍ରତଧାରୀମାନେ ହବିଷ୍ୟାଳି ହବିଷ ବ୍ରତ କରନ୍ତି। ତେଣୁ ଏକ ମାସ ତାଙ୍କ ପାଇଁ ହୁଏ ବ୍ରତର ମାସ। ଏକ ମାସ ବ୍ୟାପୀ ସେ ପ୍ରଭୁଙ୍କର ହେଇଯାଆନ୍ତି। ଯେଉଁ ପ୍ରଭୁଙ୍କର ହେଇଯିବାର ଯେଉଁ ଆନନ୍ଦ, ସେ ଆନନ୍ଦ ହିଁ ଆମେ ଗୋଟିଏ ପଟେ ଦେଖୁଛେ। ଦୁଇଟି ଦୃଶ୍ୟ, ଗୋଟିଏ ପତିତପାବନ ଦେବ ପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ, ନିଜର ହେବା ପାଇଁ ଭକ୍ତ ସମର୍ପିତ ହୃଦୟରେ ଯାଉଛନ୍ତି। ଏପଟେ ବୃନ୍ଦାବତୀଙ୍କ ମୂଳରେ ସର୍ବଦେବାଦେବୀଙ୍କୁ ରଖି ସର୍ବଦେବତାଙ୍କର ବାସସ୍ଥାନ ସେ ବୃକ୍ଷ ତୁଳସୀ ବୃକ୍ଷକୁ, ବୃନ୍ଦାବତୀଙ୍କୁ ପୂଜା କରି ସେ ବି ମଧ୍ୟ ପ୍ରଭୁଙ୍କର, ଈଶ୍ୱରଙ୍କର ନିଜର ହେଇଯାଉଛନ୍ତି। ଦୀପ ଧୂପ ନୈବେଦ୍ୟ ଶ୍ରୀଫଳଟିଏ ରହିଛି। ବୃନ୍ଦାବତୀଙ୍କ ଚତୁଃପାର୍ଶ୍ୱରେ ଶ୍ରୀଫଳକୁ ରଖିଛନ୍ତି, ମାଟି ଦୀପ ଏବଂ ଯାହା ଉପାସନାର ଉପକ୍ରମ ଯାହା ଦରକାର ସମସ୍ତ ସରଞ୍ଜାମକୁ ରଖି ମା ମାନେ ତାଙ୍କର ଏକତ୍ରିତ ହୋଇ ଯିଏ ଯାହା ଶିଖିଥାଏ ସେ ତା କରିନେଇଥାଏ। ତେଣୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ହବିଷ ଧାରୀ ବ୍ରତଧାରୀ ମାନଙ୍କର ଇଏ ତୁଳସୀ ବୃନ୍ଦାବତୀଙ୍କର ପୂଜା ଆମେ ଦେଖୁଛେ। ସେ ପୂଜା ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ସେଇ ବର୍ଣ୍ଣନା ହିଁ ଜାଣିବା ପାଇଁ ଯେତେବେଳେ କାର୍ତ୍ତିକ ମାସ ଆସିଯାଏ, ବୃକ୍ଷଙ୍କର ଉପକାରିତା, ବୃକ୍ଷ ଉପାସନାର ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣିଥାଉ। ତେଣୁ ସିଏ ହେଉଛନ୍ତି, ଆମେ କହିଛେ ବୃକ୍ଷ, ଅନେକ ବୃକ୍ଷ, ବେଲ ବୃକ୍ଷ ଉପାସିତ ହୁଅନ୍ତି, ତୁଳସୀ ବୃକ୍ଷ, ହରିଡ଼ା, ଅଁଳା, ବର, ଅଶ୍ୱତ୍ଥ, ଏମିତି ବୃକ୍ଷ ଉପାସନା ମଧ୍ୟ ଆମେ ଦେଖିଥାଉ ନାଇଁ। ତେଣୁ ମା ମାନେ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ବୃନ୍ଦାବତୀ ତାଙ୍କର ଶକ୍ତି ଦ୍ୱାରା ଉପାସନା ଦ୍ୱାରା ହିଁ ସେ ଭଗବାନଙ୍କର ନିକଟତର ହେଇଛନ୍ତି। ତ୍ୟାଗ, ନିଷ୍ଠା, ଭକ୍ତି, ବିଶ୍ୱାସ ବୃନ୍ଦାବତୀ ସର୍ବଶକ୍ତିମାନ। ଆମେ କହିଲେ ସର୍ବେଶ୍ୱର ସର୍ବଶକ୍ତିମାନ ଭଗବାନ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ବୃନ୍ଦାବତୀ ବା ତୁଳସୀ ପତ୍ର। ଏମିତି କୌଣସି ପୁଷ୍ପ ଅଳଙ୍କାର ନାହିଁ ସେଥିରେ ତୁଳସୀ ଥିବ। ଏମିତି କେଉଁ ଦିନ ନାହିଁ ପ୍ରଭୁ ତୁଳସୀ, କେବଳ 15 ଦିନ ଅଣସର ସମୟରେ ମହାପ୍ରଭୁଙ୍କର ତୁଳସୀ ନଥାଏ। ତେଣୁ ଯାତ୍ରା ଠାରୁ ଆରମ୍ଭ କରି, ଶୟନ ଠାରୁ ଆରମ୍ଭ କରି ରାସ ପର୍ଯ୍ୟନ୍ତ, କ୍ରୀଡ଼ା ପର୍ଯ୍ୟନ୍ତ ତୁଳସୀ ସେ ତାଙ୍କର ଗ୍ରହଣ କରନ୍ତି। ସେଇ ବୃନ୍ଦାବତୀ ତୁଳସୀ ପତ୍ର ସହିତ ବୃକ୍ଷକୁ ହିଁ ମା ମାନେ ତାଙ୍କର ଉପାସନା କରୁଛନ୍ତି। ତୁଳସୀ ଗଛ, ତୁଳସୀ ଗଛ ଘରେ ରହିବ। ଆଗେ ତୁଳସୀ ଗଛ ଅଗଣାରେ ରଖୁଥିଲେ। ଘରମାନଙ୍କର ଅଗଣାରେ ତୁଳସୀ ବୃକ୍ଷ, ଯେଉଁ ତୁଳସୀ ବୃକ୍ଷକୁ ସୂର୍ଯ୍ୟଙ୍କର କିରଣ ପଡ଼ୁଥିଲା। ଅତୀତ ପୁରୁଣା କାଳିଆ ଘର ଦେଖିବେ, ଘରମାନଙ୍କରେ ଅଗଣା ଥାଏ, ଅଗଣାରେ କୂଅ ଥାଏ, ଅଗଣାରେ ବୃନ୍ଦାବତୀ ଥାଆନ୍ତି। କ୍ରମଶଃ ଗୃହର ସମ୍ମୁଖ ଭାଗରେ ବୃନ୍ଦାବତୀ ଅବସ୍ଥାନ କଲେ। ଘରମାନଙ୍କର ମୁଖ୍ୟ ଦ୍ୱାର ଦେଶରେ ବୃନ୍ଦାବତୀ ରହିଥାନ୍ତି। ବୃନ୍ଦାବତୀଙ୍କୁ ଦର୍ଶନ କରି ଆମେ ବାହାରିଥାଉ, ବୃନ୍ଦାବତୀଙ୍କୁ ଦର୍ଶନ କରି ଘରକୁ ପ୍ରବେଶ କରିଥାଉ। ତୁଳସୀ ବୃକ୍ଷ ଏବଂ ଗୋଟିଏ ବୃକ୍ଷ ନାରାୟଣ ପ୍ରାପ୍ତି ହୁଅନ୍ତି। ନାରାୟଣ ପ୍ରାପ୍ତି ହେବେ କିଏ ନା ତୁଳସୀ ବୃକ୍ଷ। ତୁଳସୀ ଗଛଟିଏ ହେଲା, ତୁଳସୀ ଗଛ ଯେତେବେଳେ ତାଙ୍କର ନାରାୟଣ ପ୍ରାପ୍ତି ହେଇଯାଆନ୍ତି, ନାରାୟଣ ପ୍ରାପ୍ତି ତୁଳସୀ ଗଛକୁ ମଧ୍ୟ ଅତି ଆଦର ଶ୍ରଦ୍ଧାରେ ଭକ୍ତମାନେ ତାଙ୍କୁ ରଖିଥାନ୍ତି। ତୁଳସୀ ପତ୍ର ପ୍ରତି ଶ୍ରଦ୍ଧା ରହିଛି, ତୁଳସୀ କାଠି ପ୍ରତି ଶ୍ରଦ୍ଧା ରହିଛି, ତୁଳସୀ ଡାଙ୍ଗ ପ୍ରତି ଶ୍ରଦ୍ଧା ରହିଛି, ତୁଳସୀ କାଠ ପ୍ରତି ଶ୍ରଦ୍ଧା ରହିଛି। କାରଣ ତୁଳସୀ ବୃକ୍ଷର ପ୍ରତ୍ୟେକ ପତ୍ରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ହିଁ ଆବଶ୍ୟକତା ପଡ଼ିଥାଏ ଆମମାନଙ୍କର। ତୁଳସୀର ଔଷଧୀୟ ଗୁଣ ତ ଅନେକ ଲିପିବଦ୍ଧ ବର୍ଣ୍ଣିତ ରହିଛନ୍ତି ତୁଳସୀର ଔଷଧୀୟ ଗୁଣ। ତେଣୁ ତୁଳସୀର ପତ୍ର, ତୁଳସୀର ରସ, ତୁଳସୀର ତୁଳସୀ ଧାରଣ କରିବା, ତୁଳସୀର ମାଳି ଧାରଣ କରିବା, ଯେଉଁ ଅପୁରନ୍ତୁ ଆନନ୍ଦ ଶାନ୍ତି ଅନୁଭୂତ ହୁଏ, ସେ ଶାନ୍ତି ହିଁ ଆମେ ଅନୁଭବ କରିଥାଉ। ତେଣୁ ଆମେ କହିଲେ ଆଜି ବିଷୟବସ୍ତୁ କ'ଣ ଅଛି ନା ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ମା ସୁଭଦ୍ରା। ସୁଭଦ୍ରା ସେଇ ପରମବ୍ରହ୍ମଙ୍କର ଭଗ୍ନୀ, ତେଣୁ କୁହାଯାଏ ବ୍ରହ୍ମସ୍ୱରୂପିଣୀ। ଭୁବନେଶ୍ୱରୀ ପୂଜା ପଦ୍ଧତି ମନ୍ତ୍ର ହ୍ରିଂ ଏକାକ୍ଷରୀ, ଦେବତା ନ୍ୟାସ, କଳା ନ୍ୟାସ। ତେଣୁ ଯେତେବେଳେ ପୂଜା ତିନି ବାଡ଼ରେ ପୂଜା ବ୍ୟବସ୍ଥା ଦେଖିବେ, ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ବାସୁଦେବ ପୂଜା ପଦ୍ଧତି ମନ୍ତ୍ର ତାଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ, ଦେବତା ନ୍ୟାସ ଶ୍ରୀକଣ୍ଠାଦି ନ୍ୟାସ। ସେଭଳି ଦେବୀ ସୁଭଦ୍ରା ଭୁବନେଶ୍ୱରୀ ପୂଜା ପଦ୍ଧତି ମନ୍ତ୍ର ହ୍ରିଂ ଏକାକ୍ଷରୀ, ଦେବତା ନ୍ୟାସ, କଳା ନ୍ୟାସ। ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳଶୟନ ପୂଜା ପଦ୍ଧତି ମନ୍ତ୍ର ତାଙ୍କର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଅଷ୍ଟାଦଶାକ୍ଷରୀ, ଦେବତା ନ୍ୟାସ ହେଉଛି କେଶବାଦି ନ୍ୟାସ ନାଇଁ। ତେଣୁ ଆମେ ଭଗବତୀଙ୍କ ସମ୍ପର୍କରେ ଦେବୀ ସୁଭଦ୍ରା ସିଏ ହେଉଛନ୍ତି ଆଦ୍ୟାଶକ୍ତି, ସିଏ ହେଉଛନ୍ତି ଆଦ୍ୟାଶକ୍ତି। କାହିଁକି ସେ ଆଦ୍ୟାଶକ୍ତି? କ'ଣ ପାଇଁ ଭଦ୍ରାଦାୟିନୀ ଦେବୀ ସୁଭଦ୍ରା ଭାବରେ ଆମେ ଗ୍ରହଣ କରିଥାଉ? ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ଯେହେତୁ ମା ତୋରଣରେ ବିରାଜମାନ କରିଛନ୍ତି, ବିରାଜିତା ଅଛନ୍ତି, ସକଳ ଭକ୍ତଙ୍କୁ, ସକଳ ଆଶ୍ରିତଙ୍କୁ, ସକଳ ଜୀବଙ୍କୁ ସେ କଲ୍ୟାଣ କରିଥାନ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ବା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଦେବୀ ସୁଭଦ୍ରା, ଭଦ୍ରଦାୟିନୀ ଦେବୀ ସୁଭଦ୍ରା ପରମ ପବିତ୍ର ନୀଳାଚଳରେ ସୁପ୍ରତିଷ୍ଠିତ ଭବ୍ୟ ଶ୍ରୀମନ୍ଦିର ଗର୍ଭଗୃହ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ମଧ୍ୟଭାଗରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା ଅନ୍ୟତମା। ଯେମିତି ପ୍ରଭୁ ରହସ୍ୟମୟ, ସୁଦର୍ଶନ ରହସ୍ୟମୟ, ସେଇଭଳି ମା ମଧ୍ୟ କୁହାଯାଏ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି। ସେହି ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା, ତେଣୁ ଆଦ୍ୟା ଶକ୍ତି, ମୂଳ ଶକ୍ତି ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାଂଶ ଆଦ୍ୟାଶକ୍ତି, ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କର ସ୍ୱରୂପା। କିଏ? ଭଗବତୀ ଦେବୀ ସୁଭଦ୍ରା। ଦେବୀ ଭାଗବତକୁ ଦେଖିବେ, ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ କହନ୍ତି ମା କାତ୍ୟାୟନୀ ରୂପେ ଅଭିହିତ ସିଏ ମା ସୁଭଦ୍ରା। ଏଣୁ ତାଙ୍କୁ ଦେବୀ ସୂକ୍ତ ଅନୁସାରେ ଅର୍ଚ୍ଚନା କରାଯିବା ପାଇଁ ମାର୍ଗଦର୍ଶିକା ରହିଛି। ଅନେକ ଶାସ୍ତ୍ର ସହ ପୁରାଣ ମାନଙ୍କରେ ଦେବୀଙ୍କ ସମ୍ପର୍କରେ, ସୁଭଦ୍ରାଙ୍କ ସମ୍ପର୍କରେ ଆମେ ବର୍ଣ୍ଣନା ଦେଖୁ। ଚାଲିଛି ପତିତପାବନ ଦେବଙ୍କର ଭୋଗରାଗ ନୈବେଦ୍ୟ, ବେଶ ଶୃଙ୍ଗାର, ଗାଧୁଆ ପାଧୁଆ ସରି ମହାପ୍ରଭୁ ଲୁଗାପଟା ପିନ୍ଧି, ଫୁଲ ପୁଷ୍ପ ଅଳଙ୍କାର ପିନ୍ଧି ସଜ୍ଜିତ ହେଇ ବିଭୂଷିତ ବିବିଧ ପ୍ରକାର ବେଶ, ରାଧା ଦାମୋଦର ବେଶ। ଏକ ମାସ ବ୍ୟାପୀ ପ୍ରଭୁ ତାଙ୍କର ରାଧା ଦାମୋଦର ବେଶକୁ ସେ ଗ୍ରହଣ ଧାରଣ କରିଥାନ୍ତି। ସେ ରାଧା ଦାମୋଦର ବେଶରେ ପ୍ରଭୁ ପତିତପାବନ ଦେବ ମଧ୍ୟ ବସିଛନ୍ତି। ପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ। ତାଙ୍କର ପ୍ରତୀକାତ୍ମକ ବିଗ୍ରହ, କାରଣ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି କିଏ ନା ପତିତପାବନ ଲକ୍ଷ୍ମୀ, ଯେଉଁ ଆମେ କହୁଥିଲେ ମହାଲକ୍ଷ୍ମୀଙ୍କର କଥା। ତେଣୁ ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। କୁହାଯାଏ ଆଦ୍ୟାଶକ୍ତି ଭବତାରିଣୀ ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା, ଏକାଂଶ ଆଦ୍ୟାଶକ୍ତି ଭବତାରିଣୀ ସିଏ। ତେଣୁ ପୁରୁଷୋତ୍ତମ ମହାତ୍ମା ସ୍କନ୍ଦ ପୁରାଣ କହିଲେ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି। ଜଗନ୍ନାଥଙ୍କର ସିଏ ହେଉଛନ୍ତି ଇଚ୍ଛା ଶକ୍ତି। ଦେବୀ ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତି, ବଳଭଦ୍ର ହେଉଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରବଣ ଶକ୍ତି ଏବଂ ସୁଦର୍ଶନ ହେଉଛନ୍ତି କ୍ରିୟାଶକ୍ତି। କ୍ରିୟାଶକ୍ତି। ତେଣୁ ଆମେ ଯେତେବେଳେ ଆଦ୍ୟାଶକ୍ତି ବା ଲକ୍ଷ୍ମୀଙ୍କୁ ଦେଖୁଛେ, ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କର ଶକ୍ତି ବୋଲି କୁହାଯାଇଛି ପୁରୁଷୋତ୍ତମ ମାହାତ୍ମ୍ୟ ସ୍କନ୍ଦ ପୁରାଣୋକ୍ତ। ସେହିପରି ଅନେକ ଦେବୀଙ୍କ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି ନୀଳାଦ୍ରି ମହୋଦୟରେ। ସେହିପରି ଦେବୀ ଭାଗବତ କଥା ସରଳା ମହାଭାରତରେ ମଧ୍ୟ ଦେବୀ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। କାରଣ ଆମେ ଯେଉଁ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ହେଉଛନ୍ତି ସୁଭଦ୍ରା, ମହେଶ୍ୱର ହେଉଛନ୍ତି ବଳଭଦ୍ର, ବିଷ୍ଣୁ ହେଉଛନ୍ତି ଜଗନ୍ନାଥ। ତେଣୁ ସିଏ ତିନି ଶୂନ ଯେଉଁ ଆମେ କହୁଛେ, ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପିଲାମାନେ ଆମେ ପାଠ ଆରମ୍ଭ କଲେ, ଶିକ୍ଷା ଆରମ୍ଭ କଲେ ପ୍ରଥମେ ଶୂନଠୁ ଆରମ୍ଭ କରିଥାଉ। ସିଲଟ ଯାଏ, ଖଡ଼ି ଯାଏ। ସିଲଟ ଖଡ଼ି ଦ୍ୱାରା ପ୍ରଥମେ ଗୁରୁ ଶିଖାନ୍ତି କ'ଣ ନା ତିନୋଟି ଶୂନ କରିଦେ, ଲିଭେଇକି ମୁଣ୍ଡରେ ବୋଳିଦେ। ସେଇ ତିନି ଶୂନରେ ସବୁ ତତ୍ତ୍ୱ ରହିଛନ୍ତି। ତିନି ଶୂନରେ ରହିଛନ୍ତି କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ତିନି ଶୂନ ଭିତରୁ ଗୋଟିଏ ଶୂନ ହେଉଛି ଦେବୀ ସୁଭଦ୍ରା, ସେ ହେଉଛନ୍ତି ବ୍ରହ୍ମା। ଏକଥା ବ୍ରହ୍ମା ସ୍ୱରୂପରେ କିଏ କହିଲେ ନା ସରଳା ମହାଭାରତରେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ତତ୍ତ୍ୱ ଦୃଷ୍ଟିରୁ ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦର ପ୍ରତୀକ ଭାବେ ମଧ୍ୟ ଗ୍ରହଣ କରାଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ। ତନ୍ତ୍ରଶାସ୍ତ୍ରରେ ଦେଖିବେ ଆପଣ ଏ କ୍ଷେତ୍ର, ଏ ପୀଠ, ଏ କ୍ଷେତ୍ର ହେଉଛି ଏକ ପୀଠ, ବିମଳାଙ୍କର ପୀଠ, ଉଡିଆନ ପୀଠ ବୋଲି କୁହାଯାଏ। ତନ୍ତ୍ରଶାସ୍ତ୍ରରେ ଓଡ଼ିଶାକୁ ଉଡିଆନ ପୀଠ କୁହାଯାଏ। ଉଡିଆନ ପୀଠର କେନ୍ଦ୍ରସ୍ଥଳରେ ସଂଯୋଗ ଶକ୍ତି ଯୋଗମାୟା ମା ସୁଭଦ୍ରା ହିଁ ବିରାଜମାନ କରିଛନ୍ତି। ବାସ୍ତବରେ ତନ୍ତ୍ର ମତରେ ଭଦ୍ରା ସ୍ୱରୂପା ସୁଭଦ୍ରା ସମସ୍ତ ଶୁଭ କର୍ମର ଉତ୍ସ। ଭଦ୍ରା ସ୍ୱରୂପା ସୁଭଦ୍ରା ଇଏ। ତେଣୁ ଶକ୍ତି ଉପାସନାରେ ସୁଭଦ୍ରାଙ୍କୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ବୈଷ୍ଣବ ଉପାସକମାନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ ଭାବେ ଉପାସନା କରିଥାନ୍ତି। ପ୍ରାଣନାଥାୟ ଜଗନ୍ନାଥାୟ ମଙ୍ଗଳମ, ବୈଷ୍ଣବମାନଙ୍କ କଥା ଦେଖିବେ ଉପାସକମାନେ। ତେଣୁ ଦେବୀ ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ଭଗବତୀ ସୁଭଦ୍ରା ମାଙ୍କର ଯୋଗମାୟା ବୋଲି କୁହାଯାଏ। 22 ପାବଚ ଟିକେ ଦର୍ଶନ ମିଳୁଛି କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ଯେକୌଣସି ଟିକେ ଦର୍ଶନୀୟ ସ୍ଥାନ ଦର୍ଶନ କରିବା ଦରକାର। ଭକ୍ତମାନେ ଆନନ୍ଦରେ ବସିଛନ୍ତି କୋଉଠି? ପ୍ରଭୁଙ୍କର ସିଂହଦ୍ୱାରରେ। ସିଂହଦ୍ୱାରରେ ଆନନ୍ଦ ଚିତ୍ତରେ ବସିଛନ୍ତି। କେତେ ଆନନ୍ଦ ଦେଖିଲେ ତାଙ୍କ ମନରେ, କେତେ ଆନନ୍ଦ ତାଙ୍କ ମନରେ। କାହିଁକି ନା ପ୍ରଭୁଙ୍କୁ ଆମେ ଆଜି ପାଇଛୁ। ଦର୍ଶନ କରନ୍ତି ସମସ୍ତେ, କୁହନ୍ତୁ ପ୍ରଭୁଙ୍କୁ ଆଜି ପାଇଛୁ, ପ୍ରଭୁ ମିଳିଛନ୍ତି।
ଏହି ଅଖଣ୍ଡ ଅପୁରନ୍ତ ଆନନ୍ଦ ହିଁ ତାଙ୍କ ହୃଦୟରୁ ଉତ୍ପନ୍ନ ହେଇଥାଏ। ଆନନ୍ଦ ଦାତ୍ରୀ କିଏ ନା ଦେବୀ ସୁଭଦ୍ରା, ବ୍ରହ୍ମସ୍ୱରୂପିଣୀ ସୁଭଦ୍ରା। ସିଏ ଇଚ୍ଛା ଶକ୍ତି ପରା ଜଗନ୍ନାଥଙ୍କର। ସେ ଇଚ୍ଛା ନ କଲା ପର୍ଯ୍ୟନ୍ତ ମହାପ୍ରଭୁ କିଛି କରିବେନି। ତାଙ୍କର ସମ୍ମତି, ତାଙ୍କର ଅନୁମତି, ତାଙ୍କର ଇଚ୍ଛା ଅନୁସାରେ ପ୍ରଭୁ ସମ୍ମତ ପ୍ରଦାନ କରନ୍ତି। କାରଣ ମହାପ୍ରଭୁଙ୍କର ସିଏ ହେଉଛନ୍ତି ଇଚ୍ଛା ଶକ୍ତି। ସୁଭଦ୍ରାଙ୍କ ସମ୍ପର୍କରେ ଯେତେବେଳେ ଅନେକ ବର୍ଣ୍ଣନା ଆପଣ ଦେଖିବେ, ପରମ ପୂଜ୍ୟ ଜଗତଗୁରୁ ଶ୍ରୀମତ ଶଙ୍କରାଚାର୍ଯ୍ୟ ଚତୁର୍ଥା ବିଗ୍ରହଙ୍କ ଉଦ୍ଦେଶ୍ୟରେ ସ୍ତବ ରଚନା କରିଥିଲେ। ସେ ସ୍ତବ ତନ୍ମଧ୍ୟରେ ଦେଖିବେ, ସ୍ତବ ଭିତରେ ଦେବୀ ସୁଭଦ୍ରାଙ୍କୁ ଯୋଗମାୟା ଭାବେ ଅଭିହିତ କରିଛନ୍ତି। କାମପାଳ ରୂପୀ ଶ୍ରୀ ବଳଭଦ୍ର ଓ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟ ଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ନା, ଆମେ ଯେତେବେଳେ ଯାଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ, ମଝିରେ ରହିଛନ୍ତି ବଳଭଦ୍ର ଜଗନ୍ନାଥଙ୍କ ମଝିରେ, ଜୀବ ପରମଙ୍କ ମଝିରେ ଶକ୍ତି ରହିଛନ୍ତି ବା ଯୋଗମାୟା ରହିଛନ୍ତି। ତେଣୁ କୁହାଯାଏ ସିଏ ହେଉଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ପଟଳରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଦେଖିବେ, ଶ୍ରୀପୀଠରେ ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି କ'ଣ ନା ଆତ୍ମଶକ୍ତି। ସପ୍ତଧା ମୂର୍ତ୍ତି, ସପ୍ତଧା ବିଗ୍ରହଙ୍କ ଭିତରେ ଦେଖିବେ ଗୋଟିଏ ସାତୋଟି ତତ୍ତ୍ୱ ରତ୍ନ ସିଂହାସନରେ, ସେ ତତ୍ତ୍ୱକୁ ନିଶ୍ଚିତ ଭାବରେ ଯିବା। ତେଣୁ ଦେବୀ ସୁଭଦ୍ରା ଶ୍ରୀପୀଠର ହେଉଛନ୍ତି ସିଏ ଆତ୍ମଶକ୍ତି ଏବଂ ପ୍ରଭୁଙ୍କ ପାଖରେ ରତ୍ନ ସିଂହାସନରେ ଯେଉଁ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟ ସମନ୍ୱୟ। ଗୋଟିଏ ପଟେ ଜୀବ, ଗୋଟିଏ ପଟେ ପରମ, ଜୀବ ବ୍ରହ୍ମ ପରମ ବ୍ରହ୍ମ, ଜୀବ ପରମଙ୍କର ସମନ୍ୱୟ। ତେଣୁ କୁହାଯାଏ ରତ୍ନ ସିଂହାସନରେ ଅଧିଷ୍ଠିତା ଦେବୀ ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ସେ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ ଏବଂ ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖ ପଦ୍ମରେ ବିରାଜମାନ ହୋଇଛନ୍ତି। ମା ମାନେ ଘରୁ ଦୀପ ସଜାଡ଼ି ଆଣନ୍ତି, ବଳିତା ସଜାଡ଼ିକି ଆଣନ୍ତି। କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ। ମନ୍ଦିରରେ ଜାଳିବୁ, ମନ୍ଦିରରେ ଜାଳିବା, ମନ୍ଦିରରେ ଜାଳିବା କେତେ ଖୁସି ତାଙ୍କର। ଯାହା ହଉ, ମହାକାର୍ତ୍ତିକ ମାସରେ ପ୍ରଭୁ ଆମକୁ ଟିକେ ଡକରା ହେବନି ଆପଣଙ୍କ ଦୁଆରକୁ? କେତେ ଭକ୍ତ କେତେ ଭାବନା କେତେ ଚିନ୍ତନ କରିକି ବସିଛନ୍ତି। ହେ ପ୍ରଭୁ ବଳିଆର ଭୁଜ, ଏ ଦ୍ୱାର ମହାକାର୍ତ୍ତିକ ମାସ କ'ଣ ସରି ସରି ଯାଉଛି, କେବେ ଡୋରି ଲାଗିବ? ଘରେ ବସି ଆପଣ ଜୟ ଜଗନ୍ନାଥ ଟିଭିରେ ଚିନ୍ତା କରୁଛନ୍ତି, ପତିତ ପାବନ ଦେବଙ୍କୁ କହୁଛନ୍ତି, ମା ଲକ୍ଷ୍ମୀ ତୋରଣ ଲକ୍ଷ୍ମୀକୁ କହୁଛନ୍ତି, ମା ସୁଦୟା କ'ଣ ଟିକେ ହବନି ତମର, ମା ଟିକେ ଦୟା ଟିକେ ହବନି? ପ୍ରଭୁଙ୍କୁ ଟିକେ କୁହ, ଏ ଅଧମ ଅକିଞ୍ଚନ ପତିତକୁ ଟିକେ ଦର୍ଶନ ମିଳିଯାଉ, କାହିଁ ଦର୍ଶନରୁ ବଞ୍ଚିତ କରୁଛନ୍ତି ହେ ମା ମହାକାର୍ତ୍ତିକ ମାସରେ? କି କେତେ ପ୍ରକାର ଭାବନା ଚିନ୍ତାରେ ପ୍ରଭୁଙ୍କୁ, ଭଗବତୀଙ୍କୁ, ଲକ୍ଷ୍ମୀଙ୍କୁ କୁହନ୍ତି ନାହିଁ। ତେଣୁ ରହସ୍ୟମୟ ପ୍ରଭୁ, ରହସ୍ୟମୟ ତାଙ୍କର ଶକ୍ତି, ଆଦ୍ୟାଶକ୍ତି ସୁଭଦ୍ରାଙ୍କ କଥା ଆମେ କହୁଛେ। ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ। ଏ ଲକ୍ଷ୍ମୀ ସ୍ୱରୂପ ହେଇକି ବିଷ୍ଣୁଙ୍କର ବକ୍ଷସ୍ଥଳରେ, ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ, ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖପଦ୍ମରେ ସେ ବିରାଜମାନ କରନ୍ତି। କେତେକଙ୍କ ମତରେ ପଞ୍ଚଦେବ ଉପାସନାରେ ଶ୍ରୀ ଜଗନ୍ନାଥ ନାରାୟଣ, ଶ୍ରୀ ବଳଭଦ୍ର ରୁଦ୍ର, ଶ୍ରୀ ସୁଦର୍ଶନ ଭାସ୍କର, ଶ୍ରୀ ମାଧବ ଗଣପତି ହୋଇଥିବା ବେଳେ ଦେବୀ ସୁଭଦ୍ରା ଅମ୍ବିକା। ଆମେ କହୁନେ ଗଣେ ରୁଦ୍ରେ ଅମ୍ବିକେ, ଦେବୀ ସୁଭଦ୍ରା ହେଉଛନ୍ତି ଅମ୍ବିକା। ଯେତେବେଳେ ଶରୀର ତତ୍ତ୍ୱକୁ ଯିବେ, ଶରୀର ତତ୍ତ୍ୱରେ ସୁଭଦ୍ରା ହେଉଛନ୍ତି ପିଣ୍ଡ ଓ ବ୍ରହ୍ମାଣ୍ଡ ମଧ୍ୟସ୍ଥିତ ଆଜ୍ଞାଚକ୍ରର ଅଧୀଶ୍ୱରୀ। ପିଣ୍ଡ ବ୍ରହ୍ମାଣ୍ଡର ମଧ୍ୟସ୍ଥିତ ଆଜ୍ଞାଚକ୍ର, ସେଇ ଆଜ୍ଞାଚକ୍ରର ଅଧୀଶ୍ୱରୀ ଦେବୀ ହେଉଛନ୍ତି ସୁଭଦ୍ରା, ଶରୀର ତତ୍ତ୍ୱ। ତେଣୁ ଦେବୀ ସୁଭଦ୍ରା ହରିତ ବର୍ଣ୍ଣା। ପୁରାଣ, ସ୍କନ୍ଦ ପୁରାଣରେ ବିଶେଷ ଭାବରେ ବର୍ଣ୍ଣନା ଅନୁଯାୟୀ ଦେବୀ ସୁଭଦ୍ରା ହରିତ ବର୍ଣ୍ଣା। ପୁରାଣରେ ଦେବୀ ସୁଭଦ୍ରାଙ୍କର ବନ୍ଦନାରେ ମଧ୍ୟ କୁହାଯାଇଛି, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରାଭଦ୍ର ସ୍ୱରୂପେ ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ନାଇଁ, ଅର୍ଥାତ୍ ହେ ଦେବୀ ସୁଭଦ୍ରା, ହେ ମଙ୍ଗଳକାରିଣୀ, ତୁମେ ସମସ୍ତଙ୍କର ମଙ୍ଗଳଦାୟିନୀ, ହେ ମଙ୍ଗଳ ସ୍ୱରୂପା, ମଙ୍ଗଳ ମୂର୍ତ୍ତିମତୀ ଭଦ୍ରକାଳୀ, ତୁମକୁ ନମସ୍କାର କରୁଛି, ପ୍ରଣାମ କରୁଛି, ସାଷ୍ଟାଙ୍ଗ ପ୍ରଣାମ କରୁଛି। ସେହିପରି ବଳରାମ ଦାସଙ୍କ ରଚିତ ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ବର୍ଣ୍ଣନା ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ, ତା ଭିତରେ ସୁଭଦ୍ରା ଦେବୀ ଋକ୍ ବେଦର ପ୍ରତୀକ ଅଟନ୍ତି। ପୁନଶ୍ଚ ଗୁପ୍ତ ଗୀତାର ଉଲ୍ଲେଖ ପ୍ରକାର କ'ଣ ତାଙ୍କ ଅଧରର ବିଶେଷତ୍ୱ ରହିଛି। ଜଗନ୍ନାଥଙ୍କ ଚରିତାମୃତ ଗ୍ରନ୍ଥରେ ଦେଖିବେ ସୁଭଦ୍ରାଙ୍କର ବୀଜ ହେଉଛି ହ୍ରିଂ ଏବଂ ତାଙ୍କ ରାଶି ହେଉଛି ଜ୍ୟେଷ୍ଠା ବିଛା। ପରମବ୍ରହ୍ମ ରୂପୀ ତିନି ବିଗ୍ରହଙ୍କର କପାଳ ଦେଶରେ ସୁଶୋଭିତ ରତ୍ନଚିତାର ବୈଶିଷ୍ଟ୍ୟ ରହିଛି। ଦେବୀ ସୁଭଦ୍ରାଙ୍କ ରତ୍ନଚିତାକୁ ମରକତ ଚିତା କୁହାଯାଏ। ଦେବୀ ସୁଭଦ୍ରା ଧାରଣ କରିଥିବା ଚିତା ମଝିରେ ବଡ଼ ମରକତ ପାନା ରତ୍ନ ଲଗାଯାଇଛି। ତେଣୁ ସ୍ୱତନ୍ତ୍ର ଭାବରେ ଦେବୀ ସୁଭଦ୍ରା ବିଭିନ୍ନ ବେଶରେ ସ୍ୱର୍ଣ୍ଣ ଅଳଙ୍କାରମାନ ଧାରଣ କରିଥାନ୍ତି। ପ୍ରଭୁ ଯେମିତି ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି ନାଇଁ, ତା ଭିତରେ ମା ସୁଭଦ୍ରାଙ୍କର ଦେଖିବେ ତଡ଼କି, କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ା ମାଳି, କଦମ ମାଳି, ସେବତୀ ମାଳି। ସୁନାବେଶ ହେଲେ ସୁଭଦ୍ରାଙ୍କର ଅଛି ସ୍ୱର୍ଣ୍ଣ ଅଳଙ୍କାର। ଏବଂ ଯେତେବେଳେ ନବକଳବର ସମୟ ଆସିଲା, ପ୍ରଭୁ ତାଙ୍କର ଆଜ୍ଞା ପ୍ରଦାନ କରନ୍ତି, ଶ୍ରୀଅଙ୍ଗ ଲାଗି ସେବକ ଦୈତାପତି ମାନସ ବନଯାଗ ପଦ୍ଧତିରେ ଯାଇ ଦାରୁ ଅନ୍ୱେଷଣ କରନ୍ତି। ମା ସୁଭଦ୍ରାଙ୍କର ଦାରୁ ମଧ୍ୟ ଗୋଟେ ଚିହ୍ନଟ କରାଯାଇଥାଏ। ଏବଂ ଯେତେବେଳେ ନୂତନ ବିଗ୍ରହ ନିର୍ମାଣ, ସର୍ବପ୍ରିୟ ଅଣସରର କେତେକ ସ୍ୱତନ୍ତ୍ର ବିଧିବିଧାନ ଗୋପନୀୟ ଭାବେ ଅନୁଷ୍ଠିତ ହୋଇଥାଏ। ତେଣୁ ଦେବୀଙ୍କ ସମ୍ପର୍କରେ ଆମେ ଅନେକ ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ସୁଭଦ୍ରାଙ୍କ ସମ୍ପର୍କରେ ଅନେକ ବର୍ଣ୍ଣନା ଆମେ ଦେଖୁ ନାଇଁ। କାହିଁକି ନା ସିଏ ହେଉଛନ୍ତି ମୂଳ ଶକ୍ତି, ସେ ସମସ୍ତ ଶକ୍ତିକୁ ସୃଷ୍ଟି କରିଛନ୍ତି। ଶକ୍ତିମୟ, ଶକ୍ତିମୟୀ ବ୍ରହ୍ମସ୍ୱରୂପିଣୀ ମା। ତେଣୁ ମାଙ୍କର କଥା କହୁ କହୁ, ସୁଭଦ୍ରାଙ୍କ କଥା କହୁ କହୁ, ସୁଭଦ୍ରାଙ୍କର ଭଳି ଅବିକଳ ତାଙ୍କର ମୁଖ ଭଳି ଆଉ ଜଣେ ଶକ୍ତିଙ୍କୁ ଆମେ ଦେଖୁ ଶ୍ରୀକ୍ଷେତ୍ରରେ, ଯାହାଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଆପଣ ଯେଉଁ ଦେବୀଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସେଇ ମହାଶକ୍ତି ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି, ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ମା ମାଉସୀ ମା। ପ୍ରତ୍ୟହ ପ୍ରତିଦିନ ଆପଣ ମାଙ୍କର ଦର୍ଶନ କରନ୍ତୁ। ୟାଙ୍କୁ ଯେମିତି ଦେଖୁଛନ୍ତି ସୁଭଦ୍ରାଙ୍କ ଭଳି, ସୁଭଦ୍ରା ମଧ୍ୟ ଆଙ୍କ ଭଳି, କିନ୍ତୁ ଇଏ ସୁଭଦ୍ରାଙ୍କ ଭଳି, କାରଣ ସୁଭଦ୍ରାଙ୍କ ଠାରୁ ଇଏ ସୃଷ୍ଟି ହେଇଛନ୍ତି। ମା ସୁଭଦ୍ରା ହିଁ ୟାଙ୍କୁ ସୃଷ୍ଟି କରିଛନ୍ତି। ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ୟାଙ୍କୁ ହିଁ ସୃଷ୍ଟି କରିଛନ୍ତି। ଆଦ୍ୟାଶକ୍ତି ସମସ୍ତ ଶକ୍ତିଙ୍କୁ ସୃଷ୍ଟି କରିଛନ୍ତି। ଯେତେ ନାମଧାରୀ ଶକ୍ତି ଉପାସନା, ଯେତେ ଶକ୍ତିମାନ ଉପାସିତା ହେଉଛନ୍ତି, ସମସ୍ତେ ମୂଳ ଉତ୍ସ, ମୂଳ ଶକ୍ତି ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ ଭଦ୍ରଦାୟିନୀ ସୁଭଦ୍ରାଙ୍କ ଠାରୁ ଉତ୍ପନ୍ନ ହୋଇଥାନ୍ତି। ତେଣୁ ମାଙ୍କର ଆଳତୀ ହେବ ପ୍ରତିଦିନ ଭଳି। ମାଙ୍କର ଆଳତୀ, ମାଙ୍କର ସ୍ନାନ, ଦ୍ୱାରପିଠା, ମଙ୍ଗଳ ଆଳତୀ, ସ୍ନାନ, ବେଶ ମଇଲମ, ବେଶ, ନାନାଦି କର୍ମ, ଭୋଗ ରାଗ, ଧୂପ ଦୀପ, ବନ୍ଦାପନା, ପୌଢ଼ ନୀତି, ଏସବୁ ଯାହା ଯାହା ଦେବତାଙ୍କର କାର୍ଯ୍ୟ ହୁଏ। ମନ୍ଦିର ଯେହେତୁ ଆଶ୍ୱିନ ମାସ ଆସିଗଲେ ସ୍ୱତନ୍ତ୍ର ଭାବରେ ଉପାସନା। ତେଣୁ ଭଗବତୀଙ୍କର, ଦେବୀ ସୁଭଦ୍ରାଙ୍କର କଥା ଆମେ ଯେତେବେଳେ କହୁଥିଲେ, ଦେବୀ ସୁଭଦ୍ରା ହିଁ ଆମେ କହିଲେ, ଯେତେବେଳେ ଦେଖିବେ ଅଣସର ସମୟରେ ଶ୍ରୀ ନାରାୟଣ ଓ ବାସୁଦେବଙ୍କ ମଧ୍ୟରେ ମଧ୍ୟଭାଗରେ ଦେବୀ ସୁଭଦ୍ରା ଭୁବନେଶ୍ୱର ରୂପରେ ପୂଜା ହୁଅନ୍ତି। ତାଙ୍କ ମୁଖମଣ୍ଡଳ ବିକଶିତ ପଦ୍ମ ସଦୃଶ। ସେ ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଧାରଣ କରିଥିବା ବେଳେ ତଳ ଦୁଇ ହସ୍ତରେ ଅଭୟବରଦ ମୁଦ୍ରାରେ ସୁଶୋଭିତ ଅଟନ୍ତି। ଅଣସର ସମୟରେ ପଟିଦିଅଁ, ସେ ପଟିଦିଅଁ ଯେତେବେଳେ ଶ୍ରୀ ନାରାୟଣ ଓ ବାସୁଦେବଙ୍କ ମଧ୍ୟଭାଗରେ ଭୁବନେଶ୍ୱରୀ ରୂପରେ ହିଁ ପୂଜିତା ହେଇଥାନ୍ତି ଦେବୀ ସୁଭଦ୍ରା। ତାଙ୍କୁ କୁହାଯାଏ ଦେବୀ ସୁଭଦ୍ରା ହିଁ ବ୍ରହ୍ମା। ସୁଭଦ୍ରା ଦେବୀଙ୍କୁ ରାସେଶ୍ୱରୀ ରାଧା ରୂପେ ଅବତାରଣା ମଧ୍ୟ କରାଯାଇଛି। ତେଣୁ ସୁଭଦ୍ରାଙ୍କ ଡାହାଣ ପାର୍ଶ୍ୱରେ ବଳଭଦ୍ର, ବାମ ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥ ହିଁ ବିଜେ କରିଛନ୍ତି, ମଝିରେ ଦେବୀ ରହିଛନ୍ତି। ଆମେ କହୁନେ ରହସ୍ୟମୟୀ ଦେବୀ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସ୍ୱତନ୍ତ୍ର ଭାବରେ ତାଙ୍କର ଉପାସନା, ପୂଜା, ଭୋଗ, ମଣୋହି, ବେଶ, ଆଳତୀ ପାଳିଆ ସେବକମାନଙ୍କ ଦ୍ୱାରା କରାଯାଉଛି। ତେଣୁ ସ୍କନ୍ଦ, ବ୍ରହ୍ମ, ପଦ୍ମ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ପୁରାଣ ଗ୍ରନ୍ଥ ଦେବୀ ସୁଭଦ୍ରାଙ୍କ ସମ୍ବନ୍ଧରେ ବର୍ଣ୍ଣନା ବିଭିନ୍ନ ଭାବରେ ସ୍ତୁତି ରହିଛି। ଦେବୀ ସୁଭଦ୍ରାଙ୍କୁ ଚିନ୍ତନ ଯିଏ କରନ୍ତି, ଦେବୀ ସୁଭଦ୍ରାଙ୍କର ବା ଦେବୀ ସୁଭଦ୍ରା ଜଗନ୍ନାଥ ଚିନ୍ତନରେ ଏକ ସଂଯୋଗକାରିଣୀ ଶକ୍ତି, ଆଦ୍ୟାଶକ୍ତି ଜଗତଜନନୀ ଭୁବନେଶ୍ୱରୀ ଭାବେ ପୂଜିତା ପ୍ରତିଷ୍ଠିତା। ତେଣୁ ଦେବୀଙ୍କ ସମ୍ପର୍କରେ, ଆଦ୍ୟାଶକ୍ତି ଯୋଗମାୟାଙ୍କ ସମ୍ପର୍କରେ ଜାଣୁ ଜାଣୁ ଦର୍ଶନ କରୁଛେ। ମା ମାଉସୀ ମାଙ୍କର ଆଳତୀର ପର୍ବ ଆରମ୍ଭ କରୁଛନ୍ତି ପୂଜକ ମହାଭାଗ। ତାଙ୍କର ଅଗ୍ନି ସଂଯୋଗ, ପ୍ରଥମେ କର୍ପୂର ଆଳତୀ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାପନ୍ନ ହେଇଯାଆନ୍ତି ମାଙ୍କ ନିକଟରେ। ସଂସାରରେ ମା ହେଉଛନ୍ତି କିଏ? ସେ ମାର ଶବ୍ଦ, ମାର ଶକ୍ତି, ମାର ମହନୀୟତା, ମାର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି। ଲୋକାଚାରକୁ ଯେତେବେଳେ ଆସିବେ, ଲୋକାଚାରରେ ମଧ୍ୟ, ସଂସାର ଭିତରେ ମଧ୍ୟ ମାର ସ୍ଥାନ ସର୍ବୋଚ୍ଚ ସ୍ଥାନରେ ରହିଛି। ଆଧ୍ୟାତ୍ମିକ ସ୍ଥାନରେ ମାର ସ୍ଥାନ ମଧ୍ୟ ସର୍ବୋଚ୍ଚ। ବତି ଆଳତୀ, ବତି ଆଳତୀ ମଧ୍ୟ ମାଉସୀ ମାଙ୍କର ଆମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଭାବରେ ଇଏ ପୂଜା ପଦ୍ଧତିର ବିଧାନ, ପୂଜା ପଦ୍ଧତିର ବିଧାନ ଅନୁଯାୟୀ ଆମେ କ'ଣ ଆଳତୀ ଦର୍ଶନ କରୁଛେ ଭଗବତୀ ମା ଅର୍ଦ୍ଧାସିନୀ ମାଉସୀ ମାଙ୍କର। ତେଣୁ ମାଉସୀ ମାଙ୍କ ସମ୍ପର୍କରେ ତ ଅନେକ ବର୍ଣ୍ଣନା ଆମେ ଜାଣିଛେ। ମାଙ୍କୁ ନେଇ ଅନେକ ତଥ୍ୟ, ଅନେକ କଥା। ମା ବଡ଼ଦାଣ୍ଡର ମଧ୍ୟ ଭାଗରେ ରହିଛନ୍ତି। ଯେଉଁଠି ମା ରହିଛନ୍ତି ସେ ସ୍ଥାନ ବଡ଼ ରହସ୍ୟମୟ ସ୍ଥାନ। ଯେଉଁ ସ୍ଥାନରେ ମା ଉପାସିତ ହେଉଛନ୍ତି, ଗୋଟିଏ ପଟେ ନୃସିଂହଙ୍କର କ୍ଷେତ୍ର, ଆଉ ଗୋଟିଏ ପଟେ ବିଷ୍ଣୁଙ୍କର କ୍ଷେତ୍ର। ଗୋଟିଏ ପଟେ ପ୍ରଭୁଙ୍କର ଜନ୍ମସ୍ଥାନ, ଗୋଟିଏ ପଟେ ପ୍ରଭୁଙ୍କର କର୍ମସ୍ଥାନ। ଉଭୟ ଜନ୍ମ କର୍ମସ୍ଥାନର ମଧ୍ୟଭାଗରେ ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମା ରହିଛନ୍ତି। ତେଣୁ ମାଙ୍କର ସୁଭଦ୍ରାଙ୍କ ଭଳି ଦେଖାଯାଉଥିବା ମା ମାଉସୀ ମାଙ୍କର ଆଳତୀ ଦର୍ଶନ କରିଛେ ମହାକାର୍ତ୍ତିକ ମାସରେ। ପ୍ରଭୁ ପତିତପାବନ ଦେବଙ୍କର ଚାଲିଛି ଭୋଗ ପ୍ରସ୍ତୁତି। ଆଜି ଆମେ ଜାଣିଲେ ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ସୁଭଦ୍ରାଙ୍କ ସମ୍ପର୍କରେ। ଏବେ ଜାଣିବା କଥା ରହିଛି